ଆଇପିଏଲ୍ 2023ର ଆଉ ଏକ ସଂଘର୍ଷପୂର୍ଣ୍ଣ ମୁକାବିଲାରେ ଦିଲ୍ଲୀ ବହୁ କଷ୍ଟରେ ମ୍ୟାଚ୍ ଜିତିବାରେ ସଫଳ ହୋଇଛି। କ୍ରମାଗତ ପାଞ୍ଚଟି ପରାଜୟ ପରେ ଶେଷରେ ବିଜୟର ସ୍ୱାଦ ଚାଖିଛି ଡେଭିଡ୍ ୱାର୍ଣ୍ଣରଙ୍କ ନେତୃତ୍ୱାଧୀନ ଦଳ। ବୋଲର ଏବଂ ଅଧିନାୟକ ୱାର୍ଣ୍ଣରଙ୍କ ଦମଦାର ପ୍ରଦର୍ଶନ ବଳରେ 4 ୱିକେଟରେ କୋଲକାତା ନାଇଟ୍ ରାଇଡର୍ସକୁ ପରାସ୍ତ କରିଛି ଏବଂ ବିଜୟ ସହ ଦିଲ୍ଲୀ ପଏଣ୍ଟ ଖାତା ଖୋଲିଛି। କୋଲକାତା ଷଷ୍ଠ ମ୍ୟାଚ୍ରୁ ଚତୁର୍ଥ ପରାଜୟ ଭୋଗିଛି, କିନ୍ତୁ ଦିଲ୍ଲୀ ସହଜ ବିଜୟ ଲକ୍ଷ୍ୟକୁ ହାସଲ କରିଥିଲେ ମଧ୍ୟ 6 ୱିକେଟ୍ ହରାଇଛି। ପ୍ରଥମେ ବ୍ୟାଟିଂ କରି କୋଲକାତା ପ୍ରତିପକ୍ଷ ଦିଲ୍ଲୀ ବୋଲରଙ୍କ ଉଚିତ ମୁକାବିଲା କରିନପାରି 127 ରନରେ ଅଲ୍ ଆଉଟ୍ ହୋଇଥିଲା। ଦଳ ପକ୍ଷରୁ ଜାସନ ରୟ 43 ରନ୍ ଏବଂ ଆନ୍ଦ୍ରେ ରସେଲ 38 ରନ୍ କରିଥିଲେ। ଆଉ ଏହାର ଜବାବରେ ଡେଭିଡ୍ ୱାର୍ଣ୍ଣରଙ୍କ 37 ରନ୍ ବଳରେ ଦିଲ୍ଲୀ 6 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଛି। ତେବେ 128 ରନ୍ର ସହଜ ବିଜୟ ଲକ୍ଷ୍ୟ ପିଛା କରିଥିବା ଦିଲ୍ଲୀର ଦୁଇ ଓପନର ଅଧିନାୟକ ଡେଭିଡ୍ ୱାର୍ଣ୍ଣର ଏବଂ ପୃଥ୍ୱୀ ଶ 38 ରନ୍ ଯୋଡ଼ିଥିଲେ। ତେବେ ପୁଣି ଥରେ ବିଫଳ ହୋଇଥିଲେ ଶ ଏବଂ ଦଳ ନିୟମିତ ବ୍ୟବଧାନରେ ୱିକେଟ୍ ହରାଇଥିଲେ ମଧ୍ୟ ୱାର୍ଣ୍ଣର ଗୋଟିଏ ପଟେ କ୍ରିଜ୍ରେ ଜମି ରହି ଦ୍ରୁତ ବ୍ୟାଟିଂ କରିଥିଲେ। ମିଚେଲ ମାର୍ଶ ଚଳିତ ଆଇପିଏଲ୍ରେ ନିଜର ଖରାପ ଫର୍ମ ଜାରି ରଖିଛନ୍ତି ଏବଂ ଫିଲିପ୍ ସଲ୍ଟ ମଧ୍ୟ କିଛି ଖାସ୍ କରିପାରିନଥିଲେ। ୱାର୍ଣ୍ଣର 41 ବଲ୍ରୁ 11 ଚୌକା ସହ 37 ରନ୍ର ଅର୍ଦ୍ଧଶତକୀୟ ଇନିଂସ ଖେଳି ଆଉଟ୍ ହେବା ପରେ ଦିଲ୍ଲୀର ରନ୍ ଗତି ଧିମେଇ ଯାଇଥିଲା। ଆଉ ଶେଷ ଓଭର ପର୍ଯ୍ୟନ୍ତ ମ୍ୟାଚ୍ ଚାଲିଥିଲା। ରିପୋର୍ଟ, ପ୍ରତିଦିନ ଟିଭି।